ଓଡ଼ିଶାରେ ଚାଲିଛି ଜବରଦସ୍ତ ସିନ୍, କାହିଁକି ନା 45 ଡିଗ୍ରୀ ଗରମି ସାଙ୍ଗରେ କିଏ ଆମ୍ବ ଚାଷ କରିକି ମାଲାମାଲ ହେଇଯାଉଛି, ଆଉ କିଏ ଅଜଗର ଦେଖି ଦୌଡ଼ି ପଳଉଛି, ଆଉ କିଏ ତ ଟାଟା ପାୱାର ସାମ୍ନାରେ ଧାରଣା ଲଗାଉଛି। ଏସବୁ କାହିଁକି ହଉଛି ଆଉ କଣ କଣ ଚାଲିଛି ଓଡ଼ିଶାରେ, କଥା ହବା ଆଜି ଆମେ ଏଇ ଛୋଟ ଭିଡିଓରେ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ଆମେ କଥା ହବା ଓଡ଼ିଶାରେ ଏମିତି କିଛି ପାଞ୍ଚଟା ନ୍ୟୁଜ୍ ବିଷୟରେ, ଯାହାକି ଜାଣିବା ତମେ ନିହାତି ଦରକାର। କାହିଁକି ନା ଓଡ଼ିଶାରେ ଯେଉଁ ଲେଭେଲର ଗରମ ଚାଲିଛି, ତା ତ ଲାଜବାବ। ଘରେ ରହିବା ଅସମ୍ଭବ, ବାହାରକୁ ଯିବା ବି ଅସମ୍ଭବ। ଆଉ ଯାହା ଘର ପାକା ଘର ଥିବ, ସିଙ୍ଗଲ ରୁମ୍ ଥିବ, ସେ ତ ଅଲଗା ଲେବୁଲର ଅବସ୍ଥାରେ ଥିବ, କାହିଁକିନା ସେ ଘରର ଫ୍ୟାନ୍ ବି ଗରମ ହବା ଦଉଥିବ। ବାହାର ଗରମଠୁ ଘରେ ବେଶୀ ଗରମ। ଆଉ ଯଦି ତମେ ନୂଆ ନୂଆ ବାହା ହେଇଥିବ, ତାହେଲେ ତ ତମର ପ୍ରବଳ ମଜା। ଆଉ ଯଦି ପୁରୁଣା ବାହା ହେଇଥିବ, ତାହେଲେ ଘରେ ସ୍ତ୍ରୀ ବି ଦଉଥିବ ଗରମର ଗାଳି। ସବୁ ମଜାକୁ ନେଇକି ଆଉ ଗୋଟେ ମଜା ସହିତ କଥା ହେଇଯିବା। ଗରମରେ ଲାଇନ୍ କାଟି ଦଉଛନ୍ତି, ଲାଇନ୍ କାଟି ଦଉଛନ୍ତି। ଆମେ ତ ପ୍ରବଳ ଗାଳି ଦଉ ଲାଇନ୍ ବାଲାକୁ। ତାପରେ ବି ଲାଇନ୍ ବାଲା ମାନଙ୍କର ଦୁନିଆ ସାରା ନାଟକ। ସେମାନେ ଟାଟା ପାୱାର ସାମ୍ନାରେ ବସିଛନ୍ତି ଧାରଣାରେ, କାହିଁକି ତାଙ୍କ ଜବ୍ ପରମାନେଣ୍ଟ କରୁନାହାନ୍ତି ଆଉ ତାଙ୍କୁ ଜବ୍ରେ ମିଳୁନି ସୁରକ୍ଷିତ। ତ ସେଥିପାଇଁ ସେମାନେ ବସିଛନ୍ତି ଟାଟା ପାୱାରଙ୍କ ସାମ୍ନାରେ ଧାରଣାରେ। ଅଜଗର ଆସି କିଛି ଲୋକଙ୍କୁ ଡର ଆତ୍ମାକୃତ ବିଚଳିତ କରିଦେଇଛି, ଆଉ ସେମାନେ ଡରିକି ଦୌଡୁଥିବା ଅବସ୍ଥାରେ କିଛି ଲୋକଙ୍କୁ ଆଘାତ ପାଇଛନ୍ତି। ଆଉ ତାକୁ ଆସିକି ଜଙ୍ଗଲ ସୁରକ୍ଷିତ କର୍ମଚାରୀ ମାନେ ତାଙ୍କୁ ଆସି ଧରି ନେଇକି ପୁଣି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଆମ୍ବ ଖାଉଛ ନା ନାଇଁ କୁହ? ଏଇ ଗରମୀରେ ଆମ୍ବ ଖାଇବାର ଯୋଉ ମଜା, ଚୁମେଶ୍ୱରୀ ଭାଇ, ଆମ୍ବ ଖାଇଲେ ଯୋଉ ମଜା ଲାଗୁଛି ଏ ଗରମୀରେ, ଲାଜବାବ। ଆଉ ଗରମ ସାଙ୍ଗରେ ଯଦି ତମକୁ ମିଳିଯିବ ଟିକେ ପଖାଳ ଖାଇବାକୁ, ଓହ, ଅଲଗା ଲେଭେଲର ମଜା ଲାଗେ। ତମେ ଆମ୍ବ ଖାଉଛ ନା ନାଇଁ କୁହ କମେଣ୍ଟରେ ନିହାତି। ଆଉ ଜଣେ ଲୋକ ଆମ୍ବ ଚାଷ କରିକି ଏବେ ପୁରା ମାଲାମାଲ ଆଉ ଜବରଦସ୍ତ ତାର କ୍ରେଜି ସିନ୍ ଚାଲିଛି, କାହିଁକି ନା ସେ ଆମ୍ବର ଦାମ ପ୍ରବଳ ଆଉ ତାର ସୁଇଟନେସ୍ ଲାଜବାବ। ସେ ଲୋକ ଏଇନା ପୁରା ମାଲାମାଲ। ଶୀତଳ ଷଷ୍ଠୀ ବହୁତ ଜଲ୍ଦି ପାଖେଇ ପାଖେଇ ଆସୁଛି, ସେଥିପାଇଁ ବହୁତ ଜାଗାରେ ମନ୍ଦିରକୁ ସଜବାଜ କରାଚାଲିଛି ଆଉ ଭକ୍ତଗଣଙ୍କର ଖୁସି କହିଲେ ନ ସରେ, କାହିଁକି ନା ଶିବ ପାର୍ବତୀଙ୍କର ବାହାଘର ହବ ଆଉ ଆମର ତ ଗଞ୍ଜା ମାଡ଼ ଜବରଦସ୍ତ ଚାଲିବ। ତ ତମେ କଣ ସେଇ ପର୍ବ ପାଇଁ ଖୁସିରେ କେତେ କଣ କରିସାରିଲନି, କଣ ନାହିଁ କଣ, ମତେ ନିହାତି କମେଣ୍ଟରେ କହିବ। ସମ୍ବଲପୁର ସାଇଡରେ ତ ଜବରଦସ୍ତ ମଜାମସ୍ତି ଚାଲିଛି, ଆଉ ମୁଁ ବାଲେଶ୍ୱରରୁ, ତ ଆମ ଆଡ଼େ ବି ହାଲକା ଫୁଲକା ଫରକ ପଡୁଛି। ଆଉ କାହିଁକି ନା ଶିବ ପାର୍ବତୀଙ୍କ ବାହାଘର ମାନେ ଜବରଦସ୍ତ ମନ୍ଦିର ସଜା ହବ, ଜବରଦସ୍ତ ମଜା ଆସିବ। ତମେ କଣ କଣ କରିବାକୁ ଚାହୁଁଛ ଆଉ ନୂଆ ସାର୍ଟ ପ୍ୟାଣ୍ଟ ଆଣିଲ ନା ନାହିଁ, ମତେ ନିହାତି କମେଣ୍ଟରେ କହିବ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ତମ ଏରିଆରେ ଗରମି କେତେ, ନିହାତି କମେଣ୍ଟରେ କହିବ। ବାଏ ସାଙ୍ଗମାନେ।